କୃଷିଭିତ୍ତିକ ପର୍ବ ପୁଷପୁନି କୋରାପୁଟ ସଂସ୍କୃତିର ଏକ ଅନନ୍ୟ ପର୍ବ। ତେବେ ଏହି ପର୍ବ ସମ୍ପ୍ରତି ଆଧୁନିକତା ସହ ତାଳ ଦେଇ ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ତାର କାୟା ବିସ୍ତାର କରିଛି। ଏହି ଭାବଧାରାକୁ ବଜାୟ ରଖି ଜୁହାର ପରିବାର ସୁନାବେଡ଼ା ପକ୍ଷରୁ ପୁଷପୁନି ଭେଟଘାଟ ସୁନାବେଡ଼ା ହାଲ ସହରାଞ୍ଚଳରେ କାର୍ଯ୍ୟରତ ଜୁହାର ପରିବାର ଆନୁକୂଲ୍ୟରେ ପୁଷପୁନି ଭେଟଘାଟ ପର୍ବ ମହା ଆଡ଼ମ୍ବର ସହ ସ୍ଥାନୀୟ ଭଞ୍ଜ ମଣ୍ଡପଠାରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ମା ସମଲେଶ୍ୱରୀଙ୍କ ଠାରେ ପ୍ରଦୀପ ପ୍ରଜ୍ବଳନ ପୂର୍ବକ ଦୀନେଶ ମହାପାତ୍ର ମା ସମଲେଶ୍ୱରୀଙ୍କ ବନ୍ଦନା ଗାନ କରିଥିଲେ। ସଭାପତି ଛନ୍ଦା ଚରଣ ଖମାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ଉତ୍ସବରେ କୋରାପୁଟ କଫି ବୋର୍ଡର ବରିଷ୍ଠ ଲାଇଜନିଂ ଅଫିସର ଉପେନ୍ଦ୍ର କୁମାର ଶାହା ମୁଖ୍ୟ ଅତିଥି ରୂପେ ଯୋଗଦେଇ ପୁଷପୁନିର ମହାନୀୟତା ଉପରେ ଆଲୋକପାତ କରିଥିଲେ। ସଭାପତି ତାଙ୍କ ଅଭିଭାଷଣରେ ସମସ୍ତଙ୍କୁ ପୁଷପୁନିର ଶୁଭେଚ୍ଛା ଜଣାଇବା ସହିତ ପୁଷପୁନି ପର୍ବର ଅୟମାରମ୍ଭ ବାବଦରେ ଆଲୋଚନା କରିଥିଲେ। ଉପସଭାପତି ଈଶ୍ୱର ଚନ୍ଦନ ଜୁହାର ପରିବାରର ଆଗାମୀ ଯୋଜନା ସମ୍ବନ୍ଧରେ ଆଲୋଚନା କରିଥିଲେ। ସାଧାରଣ ସମ୍ପାଦକ ମହେଶ ବେହେରା ଅତିଥି ପରିଚୟ ପ୍ରଦାନ କରିବା ସହ କୃଷିଭିତ୍ତିକ ପର୍ବ ପୁଷପୁନି ସହିତ ଚାଷୀ କୂଳର ସମ୍ପର୍କକୁ ବୁଝାଇଥିଲେ। ବରିଷ୍ଠ ସଦସ୍ୟମାନଙ୍କ ମଧ୍ୟରେ ନରେଶ ରଣା, ସଞ୍ଜୀବ ମିଶ୍ର, ସୁମନ୍ତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟାଳୟ ସମ୍ପାଦକ ଜ୍ଞାନେନ୍ଦ୍ର ପାତ୍ରଙ୍କ ପ୍ରଚେଷ୍ଟାରେ ସୁନାମଧନ୍ୟ କଣ୍ଠଶିଳ୍ପୀ ଅର୍ଚ୍ଚନା ପାଢ଼ୀ, ଅଙ୍କିତ ରାଜ, ସ୍ୱରୂପା ସିଂ, ସୁମି ବାଗ, ବଲାଙ୍ଗୀରରୁ ଆସିଥିବା ସମ୍ମିଳିତ ଆଦିଶକ୍ତି ମେଲୋଡି ଗ୍ରୁପ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଶତାଧିକ ଦର୍ଶକଙ୍କ ଗହଣରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ସାଂସ୍କୃତିକ ସମ୍ପାଦକ ରୁଦ୍ରନାରାୟଣ ପରିଚାଳନା କରିଥିବା ବେଳେ ଜୁହାର ପରିବାରର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଶଙ୍କର୍ଷଣ, ଶଙ୍କରାଜିତ, ଗୋକୁଳ, ରାଜୀବ, ଭୋଜରାଜ, ହିମାଂଶୁ, କଳାକାର, ଉମେଶ, କଷ୍ଟ, ସୁମନ୍ତ, ରାମ, ଦୀନ, ପ୍ରମୋଦ, ଡୋଲା, ଜୟନ୍ତ ତଥା ଅନ୍ୟାନ୍ୟ ସଦସ୍ୟମାନଙ୍କ ସହଯୋଗ ପାଇଁ କୋଷାଧ୍ୟକ୍ଷ ତପନ ବୁଡେକ ଧନ୍ୟବାଦ ଅର୍ପଣ କରିଥିଲେ। ସେମିଳିଗୁଡ଼ାରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ଠିକ୍ ଖବର।